ନମସ୍କାର କହିଲେ କହିବେ କହୁଛି। ଯଦି ଏଇଟା ହେଇଥିଲେ କ'ଣ ହେଇଥାନ୍ତା, ଯଦି ସେଟା ହେଇଥିଲେ କ'ଣ ହେଇଥାନ୍ତା? ଯେମିତି ଯଦି ବ୍ରେନ୍ଟା ଏଇଠି ଥାନ୍ତା, ଆପଣ କ'ଣ କହିଥାନ୍ତେ? ଭାରି ବ୍ରେନ୍ ବାଲା ଲୋକଟା। ଯଦି ଦିଲଟା ଏଇଠି ରହିଥାନ୍ତା, ଦିଲରେ ତୁ, ଏମିତି କହିଥାନ୍ତେ ଲୋକେ। କେମିତି ହେଇଥାନ୍ତା ଆପଣ ଥରେ ଭାବନ୍ତୁ। କାହିଁକି ଆଉ ଟିକେ ଭାବୁନାହାନ୍ତି? ଯଦି ନବୀନ ବାବୁ ଷଷ୍ଠ ଥର ସିଏମ୍ ହେଇଯାଇଥାନ୍ତେ, ମାନେ ଗତ ବର୍ଷ ଜୁନ୍ 9 ତାରିଖରେ ଯଦି ସିଏ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥାନ୍ତେ, କ'ଣ ହେଇଥାନ୍ତା? ଆପଣ ଭାବନ୍ତୁ କ'ଣ ହେଇଥାନ୍ତା। ପ୍ରକଳ୍ପ ଫ୍ରକଳ୍ପ ମୁଁ ଏକଥା ଭାବୁନି, ମୁଁ ଯେଉଁ ଜିନିଷଟି ଭାବୁଛି ଆପଣ ଥରେ ଭାବନ୍ତୁ। ପ୍ରଥମତଃ ପ୍ରଦୀପ ପାଣିଗ୍ରାହୀ ତାଙ୍କ ନାଁରେ ସେ ଜିଣି ଯାଇଥାନ୍ତେ ଧର ଲୋକସଭାକୁ, ମୋଦି ହାୱା। ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲରୁ ଆଉ ବାହାରିବାକୁ ଦେଇନଥାନ୍ତେ। ଆହୁରି 10-12 ଜଣ ଲୋକ ଏତଲା ଦେଇଥାନ୍ତେ, ସେ ଗୋଳନ୍ଥରା ଥାନା କି ବ୍ରହ୍ମପୁର ଥାନା କି ଗୋପାଳପୁର ଥାନା କି କେଉଁ ଥାନାରେ ଦେଇଥାନ୍ତେ ଯେ ଆମକୁ ଚାକିରି କରେଇ ଦେବାକୁ କହି ଟଙ୍କା ଦେଇଛନ୍ତି। ଗୋଟିଏ ପରେ ଗୋଟିଏ, ଗୋଟିଏ ଜାମିନରେ ଆସୁଥିବେ, ଆଉ ଗୋଟିଏ ଏତଲା ହେଉଥିବ, ଭିତରେ ରହରେ ପୁଅ, ଭିତରେ ରହ। ୟା ହେଇଥାନ୍ତା ନା ନାହିଁ ଯଦି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ? ଜୟନାରାୟଣ ମିଶ୍ର ଯଦି ବି ସେ ବି ଜିତିଥାନ୍ତେ, କ'ଣ ହେଇଥାନ୍ତା ନା ଅନିତା ପ୍ରଧାନ ସମ୍ବଲପୁର ଏସ୍ପି ହେଇଯାଇଥାନ୍ତେ। ଗୋଟିଏ ପରେ ଗୋଟିଏ ମାମଲା ଏମିତି ଛନ୍ଦି ଦେଇଥାନ୍ତେ, ନେ ବାବା ମାଫ ନେ, ଜେଲରେ ଥା, ଠିକ କି ନା? ଗଣେଶ ଜଗଦେବ ଧୋକା ଦେଇକିରି ତାଙ୍କୁ ନାଲି ଆଖି ଦେଖେଇକି ଚାଲିଗଲେ, ପଦ୍ମ ଧରିଲେ, କ'ଣ ହେଇଥାନ୍ତା? ଏ ଯୋଉ ଇଭିଏମ୍ ଭଙ୍ଗା ମାମଲାରେ ଆହୁରି ଦି ଚାରିଟା ମାମଲା ଖଞ୍ଜି ଦେଇକିରି ତାକୁ ଏମିତି କରିଥାନ୍ତେ, ପାଇକ ପୁଅ ଜେଲରେ ରୁହ। ହେଇଥାନ୍ତା କି ନାହିଁ? ଆପଣ ଥରେ ଭାବନ୍ତୁ, ଯଦି ଇଏ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା? ଯେଉଁମାନେ ଯେଉଁ ହାତ ଗଣତା ଆମ ଭଳିଆ ସାମ୍ବାଦିକ ଲେଖୁଥିଲେ, କହୁଥିଲେ ଯେ ଏ ସରକାର ଯିବ ବୋଲି, କିନ୍ତୁ ସରକାର ଆସିଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଅବସ୍ଥା? ସେ କଥା ମୁଁ କଦାପି କହିବି ନାହିଁ, ବଡ଼ ଅବସ୍ଥା ଖରାପ। ଆଉ କ'ଣ ହେଇଥାନ୍ତା? ଦେଖିଲେ ଯେତେ ସବୁ ବିଜୁ ଜନତା ଦଳର ନେତାମାନେ ସବୁ ସବୁବେଳେ ଏମିତି ହାତ ଯୋଡ଼ିକି ରାସ୍ତାରେ ଯାଉଥାନ୍ତେ। କାହିଁକି ନା ତାଙ୍କ ସାମ୍ନାରେ କେବଳ ଦେଖାଯାଉଥାନ୍ତା ପାଣ୍ଡିଆନଙ୍କର ଫଟୋ, ପାଣ୍ଡିଆନଙ୍କ ଛବି। ହାତ ଏମିତି କରିବା ପାଇଁ ତାଙ୍କର ସାହସ ନଥାନ୍ତା। ଅନେକ ହେଇଯାଇଥାନ୍ତେ କନେଷ୍ଟବଳ, ଟ୍ରାଫିକ ପୁଲିସ, ଆଉ କିଏ କ'ଣ ହେଇଯାଇଥାନ୍ତା ଆପଣ ଭାବନ୍ତୁ। ଆଉ ନବୀନ ବାବୁ ଆଉ କଦାପି ନବୀନ ନିବାସରୁ ବାହାରୁନଥାନ୍ତେ। ଏବେ କୋଉ ଆଉ ବାହାରୁଛନ୍ତି ଯେ, କିନ୍ତୁ ସେ ଏକଦମ ଅୟସ କରୁଥାନ୍ତେ ଆଉ ଏ ରାଜ୍ୟକୁ ମୁଣ୍ଡେଇକି ଟେକିକି ଧରି ଚାଲିଥାନ୍ତେ ଯିଏ, ମୁଁ କଦାପି ତାଙ୍କ ନାଁ କହିବି ନାହିଁ। ନା ଆପଣମାନେ କ'ଣ କହୁଛନ୍ତି?